ୱେଲ୍, ହଁ, ସେଇ କଥା, କାରଣ ମୁଁ ଷ୍ଟୁଡେଣ୍ଟ ଥିଲାବେଳେ ମୁଁ ଭାବୁଥିଲି ମୁଁ ବହୁତ ସାରା ଭାଷାରେ I love you ମୁଁ ଜାଣିବା ପାଇଁ ଚାହୁଁଥିଲି। ତ ସେଇଥିପାଇଁ ମୁଁ ସେ ସବୁ ଜିନିଷ ଘୋଷୁଥିଲି ଗୋଟେ ମୋ ଷ୍ଟୁଡେଣ୍ଟ ଟାଇମ୍ରେ। ତ ସେଇଟା ତ ଅଲଗା କଥା। ମୁଁ କହିବି
ଯେ ପ୍ରେମ, ଐଶ୍ୱର୍ଯ୍ୟାଙ୍କୁ ପ୍ରେମ ହେଇଛି ନା ହେଇନି ସତ କଥା?
ହଁ, ବହୁତ ଥର ହେଇଛି, କିନ୍ତୁ ମାନେ ଟ୍ରୁ ଲଭ୍ ହେଇଛି ଚାରିଥର। ଆଉ ଏବେ ମୁଁ ଭାବୁଛି ଏବେ ଯୋଉ ଲଭ୍ଟା କରୁଛି ସେଇଟା ହେଉଛି ସବୁ ଫାଇନାଲ ଲଭ୍ ଆଉ ଭଲ ଲଭ୍ ସେଇଟା ହେଉଛି। ମୁଁ ଆକ୍ଚୁଆଲି ଭାବୁଛି ସେଇଟା ହିଁ ଆକ୍ଚୁଆଲି ମୋର ଟ୍ରୁ ଲଭ୍, କାରଣ ମୋର ଫାର୍ଷ୍ଟ ଲଭ୍ଟା ଟ୍ରୁ ଲଭ୍ ଥିଲା, ତାପରେ ଏଇ ଲଭ୍ଟା ମୋର ଟ୍ରୁ ଲଭ୍। ଆଉ ଆପଣ କହୁଥିଲେ ଯୋଉ I love you କହିଲେ ପ୍ରେମ ବଢ଼େ ନିଶ୍ଚିତ, କାରଣ ଆମର ଲଭ୍କୁ ବେଳେବେଳେ ନା ଏକ୍ସପ୍ରେସ୍ କଲେ ହିଁ ସାମ୍ନାବାଲା ବ୍ୟକ୍ତି ଜାଣିପାରେ। It is very necessary to be feeling appreciated. ମାନେ ତମେ ଆଗକୁ ଯିଏ ତମ ସାମ୍ନାରେ ଅଛି, ତମ ପାର୍ଟନର ଅଛି କିମ୍ବା ଯାହାକୁ ଭଲ ପାଉଛ, ତାକୁ ଆପ୍ରିସିଏଟ୍ କଲେ ତ ସେ ଜାଣିବ, ତାକୁ ଫିଲ୍ ହେବ, ଗୋଟେ ଭଲ ଖୁସି ଆସିବ। ଆଉ I love you କହିଲେ ବି ବେଳେବେଳେ ବଡ଼ ବଡ଼ ରାଗିବା ମଣିଷ ବି ମାନେ ଶାନ୍ତି ହେଇଯାଆନ୍ତି। ଆଉ ଯଦି ଛତରଖିଆ ଭଳିଆ ହବ ତ ଥାପଡ଼ ବି ପାଇବ, ସ୍ୟାଣ୍ଡେଲର ନମ୍ବର ବି ପାଇବ ତମ ଗାଲରେ। ମୁଁ କହିପାରିବିନି ସେଇଟା, ମୁଁ ସେ ଆଡ଼ଭାଇସ୍ ଦେବିନି।
ଓକେ।